ସମାଜବାଦୀ ନେତା ଅଶୋକ ଦାସଙ୍କ ସ୍ମୃତିରେ ଆୟୋଜିତ ହେଲା ଯାଜପୁର ମିନି ମାରାଥନ। ଯାଜପୁର ସହ ବିଭିନ୍ନ ଜିଲ୍ଲା ଓ ରାଜ୍ୟ ବାହାରର ମାରାଥନ ଦୌଡ଼ାଳି ଭାଗ ନେଇଥିଲେ ଏଥିରେ। ବରୁହାଁଠାରୁ ଆରମ୍ଭ ହୋଇଥିବା ଏହି ମିନି ମାରାଥନ ଯାଜପୁର ବାଳାଶ୍ରମ ପଡ଼ିଆରେ ଶେଷ ହୋଇଥିଲା। ଏହି ମିନି ମାରାଥନରେ ଭାଗ ନେଇଥିଲେ ପ୍ରାୟ 3500 ଦୌଡ଼ାଳି।
ପ୍ରଖ୍ୟାତ ସମାଜସେବୀ ନେତା ଅଶୋକ ଦାସଙ୍କ ସ୍ମୃତିରେ ଆୟୋଜିତ ହେଲା ମିନି ମାରାଥନ। ଯାଜପୁରର ବରୁହାଁଠାରେ ଆରମ୍ଭ ହୋଇଥିବା ଏହି ମିନି ମାରାଥନ ଶେଷ ହେଲା ବାଳାଶ୍ରମ ପଡ଼ିଆରେ। ପ୍ରାୟ 3500 ଦୌଡ଼ାଳି ଭାଗ ନେଇଥିଲେ ଏହି ମିନି ମାରାଥନରେ। ଯାଜପୁର ଜିଲ୍ଲା ସହ ପୁରା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଦୌଡ଼ାଳିମାନେ ଏହି ମାରାଥନରେ ଅଂଶଗ୍ରହଣ କରିଥିଲେ। ଏପରିକି ଝାଡ଼ଖଣ୍ଡର କିଛି ପ୍ରତିଯୋଗୀ ମଧ୍ୟ ମାରାଥନରେ ଅଂଶଗ୍ରହଣ କରିଥିଲେ।
ମିନି ମାରାଥନରେ ଭାଗ ନେଇଥିବାରୁ ବହୁତ ଗର୍ବ ଅନୁଭବ କରୁଛି। ଆଉ ଏଇ ପ୍ରାଇଜ୍ ମାନେ ଯେତିକି ବି ଆୟୋଜନ କରିଛନ୍ତି, ବହୁତ ଭଲ କରିଛନ୍ତି। ଆଉ ଏଇ ପୋଜିସନ୍, ଫୋର୍ଥ ପୋଜିସନ୍ ହେଲେ ବି ବହୁତ ଗର୍ବ ଅନୁଭବ କରୁଛି।
ଯାଜପୁରରେ ଏତେ ବଡ଼ ମାରାଥନ ଆୟୋଜନ କରିଥିଲେ। ସବୁ ଡିଷ୍ଟ୍ରିକ୍ଟରୁ ଆସିଥିଲେ, ବିଭିନ୍ନ ପ୍ରକାର ସାଙ୍ଗମାନେ ବି ଆସିଥିଲେ ଆଣ୍ଡ ଏଠି ବହୁତ ସଂଖ୍ୟାରେ ଝିଅ ପିଲାମାନେ ବି ପାର୍ଟିସିପେଟ୍ କରିଥିଲେ। ଆଉ ଏଠି ବହୁତ ଭଲ ଲାଗିଲା ଦୌଡ଼ିକି।
ସେପଟେ ଅଶୋକ ଦାସଙ୍କ ଆଦର୍ଶକୁ ଯୁବପିଢ଼ିଙ୍କ ପାଖରେ ପହଞ୍ଚାଇବାକୁ ପ୍ରତିବର୍ଷ ହେଉଥିବା ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି ବିଭିନ୍ନ ବର୍ଗର ଲୋକ ଓ ନେତା। ମାରାଥନ ଫ୍ଲାଗ ଅଫ୍ କାର୍ଯ୍ୟକ୍ରମରେ ଯୋଗଦେଇ ଅଭିନେତା ଅରିନ୍ଦମ କହିଛନ୍ତି ଯେ ମାରାଥନର କଳେବର ବଢୁଛି, ତା ସହ ଯାଜପୁର ମଧ୍ୟ ଆଗକୁ ବଢୁଛି।
ଏଇ ମାଟିରେ ସେ ଯେଉଁ କୀର୍ତ୍ତିମାନ ସ୍ଥାପନ କରିଥିଲେ, ଆଜି ଦିନରେ ପୁଣି ଥରେ ତାଙ୍କୁ ସ୍ମରଣ କରୁଛୁ ଏବଂ ତାଙ୍କର ପ୍ରଦର୍ଶିତ ମାର୍ଗ ଯୁବ ସମାଜ ପାଇଁ, ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ପ୍ରେରଣା ଉତ୍ସ ହେଇ ରହିଛି ଏବଂ ରହିବ।
ସମସ୍ତଙ୍କର ଏତେ ଭଲ ପାଇବା, ଏତେ ମାତ୍ରାରେ ଯୋଗଦାନ ଦେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି ସମସ୍ତଙ୍କୁ ଯେ ତାଙ୍କର ସେଇ ଭଲ ପାଇବା ଏବେ ବି ଅଛି ଅଶୋକ ଦାସଙ୍କ ପ୍ରତି। ଆଉ ମୁଁ ଏହା କହିବି ଯେ ନିଶ୍ଚୟ ଏଇଟା କଣ୍ଟିନ୍ୟୁ କରିବା ଆଗକୁ, ଏଇ ମିନି ମାରାଥନ ନିଶ୍ଚୟ ମେଗା ମାରାଥନ ହେବ।
ମାରାଥନ ପରେ ଆୟୋଜିତ ହୋଇଥିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକୁ ମନ ଭରି ଉପଭୋଗ କରିଥିଲେ ସମସ୍ତେ। ଯାଜପୁରରୁ କ୍ୟାମେରା ପର୍ସନ ସରୋଜ କାହାଳ ଓ ଦେବବ୍ରତ ସ୍ୱାଇଁଙ୍କ ସହ ପ୍ରଭୁଦତ୍ତ ମହାନ୍ତି ଓ ଦୀପକ।